ଶହ ଶହ ବର୍ଷର ପାରମ୍ପରିକ ନୀତିକୁ ଏ ବର୍ଷ ବାଟ ବାନ୍ଧିଛି ମହାମାରୀ କରୋନା। କରୋନା ସଂକ୍ରମଣ ଆଶଙ୍କାକୁ ଆଖି ଆଗରେ ରଖି ଚଳିତ ବର୍ଷ ସମସ୍ତ ଧର୍ମାନୁଷ୍ଠାନ ସର୍ବସାଧାରଣଙ୍କ ପୂଜା ତଥା ଦର୍ଶନ ଉପରେ ଦେବଗଡ଼ ଜିଲ୍ଲା ପ୍ରଶାସନ ରୋକ ଲଗାଇଛି। ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କ ପ୍ରସିଦ୍ଧ ଯାତ୍ରା ବୁଧବାର ଦିନ ତିଥି ଅନୁସାରେ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେବଳ ରୀତିନୀତିରେ ସୀମିତ ରହିବା ସହିତ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଯାତ୍ରାକୁ କମିଟି ପକ୍ଷରୁ ବନ୍ଦ କରାଯାଇଥିଲା। ମାଙ୍କ ପ୍ରସିଦ୍ଧ ଯାତ୍ରା ବନ୍ଦ ଯୋଗୁଁ ପୀଠ ଆଜି ଖାଁ ଖାଁ ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷ ମାଙ୍କ ଯାତ୍ରା ଅନୁଷ୍ଠିତ ହେବା ସହିତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାଙ୍କ ପୂଜା କେବଳ ବିଧି ଅନୁସାରେ ହିଁ ପୂଜାରେ ସୀମିତ ଥିଲା। ରମ୍ଭାଦେବୀ ପୀଠର ବିଶେଷତ୍ୱ ହେଲା, ଏଠାରେ ମାଙ୍କ ମୂର୍ତ୍ତିକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କ ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ। କିନ୍ତୁ କୌଣସି ଅସୁବିଧା କ୍ରମେ ମାଙ୍କ ବିଗ୍ରହ ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହିଦିନଠାରୁ ମାଙ୍କୁ ଆଉ କେହି ଭକ୍ତ ଦର୍ଶନ କରିପାରିଲେ ନାହିଁ। ସେହିଦିନଠାରୁ ମାଙ୍କ ପ୍ରତିମାକୁ କେହି ଦେଖିପାରୁନାହାନ୍ତି। କେବଳ ସେହି ପଥର କବାଟ ବନ୍ଦ ପଡ଼ିଥିବା ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ରୂପରେ ଠାକୁରାଣୀଙ୍କୁ ପୂଜା କରିଆସୁଛନ୍ତି। ଅରଣ୍ୟ ବେଷ୍ଟିତ ଦେବଗଡ଼ ଜିଲ୍ଲାର ତଳେଇବଣି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳୀରେ ନିଜ ମନସ୍କାମନା ପୂରଣ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥାଏ। ସରକାର ବଳି ପ୍ରଥା ବନ୍ଦ କରିଥିଲେ ମଧ୍ୟ ଭକ୍ତମାନେ ନିଜ ମନସ୍କାମନା ପୂରଣ ପାଇଁ ପଶୁପକ୍ଷୀ ବଳି ଦେଇଥାନ୍ତି। ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।